ସିନ୍ଦୁର ବେଳେ ଭୟରେ ଥରୁଥିଲା ପାକିସ୍ତାନ। ଆଉ ବଙ୍କରରେ ଲୁଚିଥିଲେ ପାକିସ୍ତାନର ସେନା ମୁଖ୍ୟ ଅସୀମ ମୁନିର୍। ଲୁଚି ରହିବା ସତ୍ତ୍ୱେ ମଧ୍ୟ ହୋଇଥିଲେ ଫିଲ୍ଡ ମାର୍ଶାଲ। କେବଳ ପାକିସ୍ତାନବାସୀଙ୍କୁ ବୋକା ବନାଉଛନ୍ତି ମୁନିର୍, ଏଭଳି ଖୁଲାସା କହିଛନ୍ତି ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନ। ଏବଂ ଅପରେସନ ସିନ୍ଦୁରରେ ଇଏ ଭାରତର ବଡ଼ ବିଜୟ ହୋଇଛି, ଏହା ସାରା ବିଶ୍ୱ ଜାଣିଛି। ପାକିସ୍ତାନ ସେନାକୁ ବଡ଼ ସବକ ମିଳିଥିବା କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ଧିଲୋନ।
How do you look at General Munir's elevation after this?
See, the only army chief who went into a bunker during the operations and the only army chief who elevated himself to a field marshal just to avoid the public scrutiny.
ବଙ୍କରରେ ଲୁଚି ରହିଥିଲେ ପାକିସ୍ତାନ ସେନା ମୁଖ୍ୟ। ଅପରେସନ ସିନ୍ଦୁର ବେଳେ ଡରି ଯାଇଥିଲେ ମୁନିର୍। ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନଙ୍କ ବଡ଼ ଖୁଲାସା।
See, the only army chief who went into a bunker during the operations and the only army chief who elevated himself to a field marshal just to avoid the public scrutiny. And the only army chief during SCO meeting who was accompanying the head of the state. So much for the democracy, so much, only army chief to be called by American president for lunch. So much for the democracy and so much for being a democratic country and supporting the democratic structures. So Pakistan Army is the only army in the world which has never won a war.
ଯେତେବେଳେ ଭାରତୀୟ ସେନା ପାକିସ୍ତାନ ଉପରେ ଜୋରଦାର ଆକ୍ରମଣ କରୁଥିଲେ, ଯେତେବେଳେ ଅପରେସନ ସିନ୍ଦୁର ଚାଲିଥିଲା, ସେତେବେଳେ ବଙ୍କରରେ ଲୁଚି ରହିଥିଲେ ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର୍। ଏଏନ୍ଆଇକୁ ଦେଇଥିବା ଏକ ସାକ୍ଷାତକାରରେ ଲେଫ୍ଟନାଣ୍ଟ ଜେନେରାଲ କେଜେଏସ୍ ଧିଲୋନ କହିଛନ୍ତି, ଅସୀମ ମୁନିର୍ ଏଭଳି ଜଣେ ସେନା ମୁଖ୍ୟ ଯିଏ ଅପରେସନ ସମୟରେ ବଙ୍କରରେ ଲୁଚି ରହିଥିଲେ। ନିଜକୁ ସୁରକ୍ଷିତ ରଖିବା ପାଇଁ ଏଭଳି କରିଥିଲେ ମୁନିର୍। ନିଜର ଦୋଷ ଦୁର୍ବଳତା ଲୁଚାଇବା ପାଇଁ ଫିଲ୍ଡ ମାର୍ଶାଲ ହୋଇଗଲେ। ଭାରତୀୟ ସେନାର ବିଜୟ ଓ ପାକିସ୍ତାନର ପରାଜୟ ପରେ ମଧ୍ୟ ଫିଲ୍ଡ ମାର୍ଶାଲ ବନିଗଲେ ମୁନିର୍। ରାଜନୈତିକ ଦଳ ଉପରେ ଚାପ ପକାଇ ଏସସିଓ ବୈଠକରେ ସାମିଲ ହୋଇଥିଲେ ଏବଂ ଆମେରିକା ରାଷ୍ଟ୍ରପତିଙ୍କ ସହ ଲଞ୍ଚ କରୁଥିଲେ। ଯେତେବେଳେ ଭାରତର ଜବାବରେ 138 ଜଣ ପାକିସ୍ତାନୀ ଯବାନ ନିହତ ହୋଇଥିଲେ, ସେତେବେଳେ ପାକିସ୍ତାନବାସୀଙ୍କୁ ବୋକା ବନାଉଥିଲେ ମୁନିର୍। ଅପରେସନ ସିନ୍ଦୁର ବେଳେ ଭାରତର ବଡ଼ ବିଜୟ ହୋଇଥିଲା। ପାକିସ୍ତାନର କୌଣସି ଡ୍ରୋନ୍ ଓ ମିସାଇଲ୍ ଭାରତରେ ହିଟ୍ କରିନଥିଲା। S-400 ଢାଲ ହୋଇ ଛିଡ଼ା ହୋଇଥିଲା। ଭାରତର ସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ପ୍ରସ୍ତୁତ ହୋଇ ରହିଥିଲା।
पहली बार इतिहास में हुआ कि दो न्यूक्लियर पावर 4 दिन की जंग लड़ते हैं और एक तिनका भी बॉर्डर के आर पार नहीं होता है। जो भी कुछ बॉर्डर के आर पार होता है वो हवा में है, मिसाइल्स हैं, ड्रोन्स हैं और आर्टिलरी फायर है। तो ये एक नए किस्म का युद्ध है जो टेक्नोलॉजी के बेसिस पे लड़ा गया और इसके लिए तैयारी पहले से थी। इसीलिए इंडिया ने जहाँ जहाँ पे हमने अटैक करना चाहा, पहले हमने आतंकी हमलों पे, आतंकी जगहों पे अटैक किया, 9 पे, एकदम प्रिसाइज और टू the point. फिर जब 10 तारीख को उनके एयर बेसिस पे अटैक किया, 11 टारगेट्स प्रिसाइज विद इम्प्यूनिटी। पाकिस्तान एक भी हमारी मिसाइल या हमारे प्रोजेक्टाइल को आसमान के अंदर रोक नहीं पाया।
ଅପରେସନ ସିନ୍ଦୁରର ସଫଳତା ଓ ପାକିସ୍ତାନର ପରାଜୟ ସାରା ବିଶ୍ୱ ଦେଖିଛି। ଆଉ କିଭଳି ପାକ୍ ସେନା ମୁଖ୍ୟ ଫେଲ୍ ମାରିଲେ ତାହା ମଧ୍ୟ ପାକିସ୍ତାନୀବାସୀ ଜାଣିଛନ୍ତି। ହେଲେ ନିଜର ଦୋଷ ଓ ଦୁର୍ବଳତାକୁ ଲୁଚାଇବା ପାଇଁ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି ଅସୀମ ମୁନିର୍। Bureau report, News 18 Odia.
ନିର୍ବାଚନ ତାରିଖ।